ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛତୁର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପିଟି ବହୁତ କମ୍ ସମୟରେ ବନିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତା ଛଡ଼ା ଏହି ରେସିପି ସହିତ ଆପଣ ଭାତ, ରୁଟି ସବୁ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି 500 ଗ୍ରାମର ପାଳ ଛତୁ। ଛତୁକୁ ମୁଁ କାଟିକି ଭଲ ଭାବରେ ଦୁଇଥର ଧୋଇ ନେଇଛି। ତ ଏବେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ ଆଉ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ତ ପାଣି ଦେଇସାରିବା ପରେ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ତ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଏଇଠି ଫୁଟିଯିବା ପରେ ଆମେ କାଟି ରଖିଥିବା ଛତୁକୁ ସେଥିରେ ପକାଇଦେବା ଆଉ ଛତୁକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏଇଟାକୁ ଆମେ 2ରୁ 3 ମିନିଟ୍ ଯାଏଁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ତ 2-3 ମିନିଟ୍ ପରେ ଏଇଟାକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଏମିତି ହଳଦୀ ପାଣିରେ ପକାଇବା ଦ୍ୱାରା ଆମର ଛତୁରେ ଯାହା ବି ସବୁ ପୋକ ଥିବେ, ସେସବୁ ମରିଯିବେ। ଏଇଠି ଦେଖନ୍ତୁ, ଛତୁ ଆମର ଭଲ ଭାବରେ ସିଝି ମଧ୍ୟ ଯାଇଛି। ଛତୁ ସବୁକୁ ଗୋଟେ ଜାଗାକୁ ବାହାର କରିସାରିବା ପରେ ଏବେ ସେଇ କଡ଼େଇରେ ଆମେ ନେଇଯିବା ଅଳ୍ପ କିଛି ତେଲ। ତ ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା କିଛି ଆଳୁକୁ ସେଥିରେ ପକାଇଦେବା। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ଆଳୁକୁ ଭଲ ଭାବରେ ଆମେ କଭର୍ କରି କରି ଭାଜିବା। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଯାଏଁ ମୁଁ ଏଇଟା ଭାଜି ନେଇଛି। ଆଳୁ ଭଲ ଭାବରେ ଭାଜି ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି। ତ ଆଳୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ କଡ଼େଇରେ ଆଉ କିଛି ତେଲ ପକାଇଦେବା। ତେଲ ଗରମ ହେଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଟିକେ ଫୁଟିଯିବା ପରେ ଏଇଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଜଲ୍ଦି ସିଝିଯିବ ଆଉ ଭଲ ଭାବରେ ଭାଜି ହେଇଯିବ, ସେଥିପାଇଁ କଡ଼େଇକୁ କଭର୍ କରି କରି ଆମେ ପିଆଜକୁ ଭଲସେ ଭାଜି ନେବା। ତ ପିଆଜ ଦେଖନ୍ତୁ, ଭାଜି ହେଇକି କେତେ ମଉଳି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ଛେଚା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଏଇଟାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ମସଲା ସବୁକୁ ଭଲସେ ଗୋଳେଇ ସାରିବା ପରେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ସେଥିରେ ପାଣି। ଯେହେତୁ ମୁଁ ଏଥିରେ ସବୁ ଶୁଖା ମସଲା ୟୁଜ୍ କରିଛି, ମସଲା ଜଳିଯିବ ଆଉ ତରକାରୀର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ତ ମସଲାକୁ କଷିଲା ବେଳେ କଭର୍ କରି କରି କଷିବେ। କଭର୍ କରିକି ମସଲାକୁ କଷିବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ମସଲା ସବୁ ଭଲ ଭାବରେ ସିଝିକି ଦେଖନ୍ତୁ, ଏଇଠି ପୁରା ଗ୍ରେଭି ଟାଇପ୍ର ବନିଯାଇଛି। ତ ଏଇଭଳି ଭାବରେ ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଯିବା ପରେ ଏଇଠି ଆମେ ଭାଜି ରଖିଥିବା ଆଳୁ ଆଉ ସିଝେଇ ରଖିଥିବା ଛତୁକୁ ଦେଇଦେବା। ତ ଛତୁକୁ ମୁଁ ଏଇଠି ଭାଜି ନାହିଁ, ଖାଲି ଏମିତି ସିଝେଇକି ଦେଇଛି। ଏମିତି ସିଝେଇକି ଦେଲେ ମଧ୍ୟ ତରକାରୀ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛତୁ ଆଳୁକୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ରେ ରଖିଦେବା ଆଉ କଡ଼େଇକୁ କଭର୍ କରି କରି ଆମେ ଛତୁ ଆଳୁକୁ ମସଲା ସହିତ ଭଲସେ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପାଖାପାଖି ମୁଁ କଭର୍ କରି କରି ଛତୁ ଆଳୁକୁ ଭଲ ଭାବରେ କଷି ନେଇଛି। ଛତୁ ଆଳୁ ଏଇଭଳି ଭାବରେ ଭଲସେ କଷି ହେଇଯିବା ପରେ ଏଥିରେ ଆମେ ଦେଇଦେବା ପାଣି। ତ ପାଣି ଆପଣ କେତେ କ'ଣ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ଅଧ ଗ୍ଲାସ୍କୁ ଟିକିଏ ଉପର ପାଣି ଦେଇଛି। ତରକାରୀ ଫୁଟିଲା ପରେ ଝୋଳ ଟିକେ ଆମର କମିଯାଇଥାଏ। ତ ପାଣି ଦେଇସାରିବା ପରେ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ କଡ଼େଇକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ 3ରୁ 4 ମିନିଟ୍ ଯାଏଁ ଆମେ ଭଲ ଭାବରେ ଟିକେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ ଆମ ତରକାରୀର ଫାଇନାଲ୍ ଲୁକ୍। ତରକାରୀକୁ ମୁଁ ଏଇଠି 3-4 ମିନିଟ୍ ଭଲ ଭାବରେ ଫୁଟେଇ ନେଇଛି। ତ ଏଇଠି ଆମର ଛତୁ ମସଲା ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇ ତରକାରୀକୁ ଗରମ ଗରମ ସର୍ଭ କରିବା। ଏଇ ରେସିପିକୁ ଆପଣ ଭାତ, ରୁଟି ସବୁଥିରେ ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।